ବନସ୍ତେ ଡାକିଲା ଗଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି 91.9 Sarthak FM and Sidha TV presents ରଜର ମହା ସେଲିବ୍ରେସନ ରଜ ନନ୍ଦିନୀକୁ, powered by Ruchi Food Line, born in Odisha, pride of India, associate partner Gupta Ganga Agarbatti, Tunwal E Vehicle, Jumbo Combo and special partner Anand Jeweller. Raja ପର୍ବ ଓଡ଼ିଶାର ହେଉଛି ସବୁଠୁ ବଡ଼ ପର୍ବ। ଆମେ ଆପଣଙ୍କୁ କହିଥିଲୁ, ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଆପଣ ଘରେ ରହି ଭିଡ଼ିଓ ମାଧ୍ୟମରେ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ବହୁ ମାତ୍ରାରେ ଆପଣ ଆପଣଙ୍କର ଭିଡ଼ିଓ ପଠାଇଥିଲେ ଏବଂ ଆପଣ ଆପଣଙ୍କର ପ୍ରତିଭା ମଧ୍ୟ ଦେଖେଇଥିଲେ, ସେ ଡ୍ୟାନ୍ସ କ୍ଷେତ୍ରରେ ହେଉ, ସିଙ୍ଗିଂ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି ଆକ୍ଟିଭିଟିଜରେ ହେଉ। କିନ୍ତୁ ଆପଣଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଥିବ, ଏମିତି ସେ କିଏ ମହାରଥୀ ଯେଉଁମାନେ କି ଏତେ ଏତେ ଭିଡ଼ିଓଜକୁ ବାଛି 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 କିଛି କଣ୍ଟେଷ୍ଟେଣ୍ଟମାନଙ୍କୁ ଆଜି ଆଣି ଏଇଠି ପହଞ୍ଚେଇଛନ୍ତି? ଆଜ୍ଞା ହଁ, ଆପଣମାନଙ୍କର ସେଇ ପ୍ରଶ୍ନକୁ ଯେଉଁ ଅଛି ଆପଣଙ୍କ ମନରେ ଉଙ୍କି ମାରୁଛି, ତାକୁ ବର୍ତ୍ତମାନ କ୍ଲିୟର କଟ୍ କରିଦେବାର ସମୟ। Welcome କରିବା ଅଲିଉଡ ଆକ୍ଟର ହ୍ୟାଣ୍ଡସମ୍ ହଙ୍କ ଜ୍ୟୋତି। ଆମ ସହିତ ଅଛନ୍ତି ଭର୍ସାଟାଇଲ ଆକ୍ଟର ଅମ୍ଳାନ। ଆମ ସହିତ ବର୍ତ୍ତମାନ ଅଛନ୍ତି Ollywood industry very beautiful gorgeous actress Riya. ସମସ୍ତଙ୍କୁ welcome କରୁଛି 91.9 Sarthak FM and Sidha TV presents ରଜର ମହା ସେଲିବ୍ରେସନ ରଜ ନନ୍ଦିନୀ ମଞ୍ଚକୁ। ତେବେ ରଜରେ ଚାଲିଥିଲା ଖୋଜା ଆମର ରଜ ନନ୍ଦିନୀଙ୍କର। ଧୁମଧାମରେ ସେଲିବ୍ରେଟ୍ ହେଉଥିଲା ରଜ ଉତ୍ସବ। ଜ୍ୟୋତି, କେମିତି କ'ଣ ସେଲିବ୍ରେଟ୍ କରୁଥିଲ ଘରେ ରହିକି କୋଭିଡ-19ର ପରିସ୍ଥିତିରେ?
ସମସ୍ତଙ୍କୁ ନମସ୍କାର। ନିଶ୍ଚୟ ଏଇଥର ରଜ ସେଲିବ୍ରେସନଟା ମୋ ପରିବାର ସହିତ କରିଛି, ସାରା ଓଡ଼ିଶା ବି ନିଜ ପରିବାର ସହିତ କରିଥିବେ। ସୋ ଆଶା କରୁଛି କି ଆଜି ରଜ ସେଲିବ୍ରେସନ ନିଶ୍ଚୟ ଭଲ ହେବ ଆଉ ବହୁତ ମସ୍ତି କରିବା ଆମେ।
ଖାଲି ଭଲ ହବନି, ଖାଲି ମସ୍ତି କରିବାନି, ବହୁତ ମସ୍ତି କରିବାନି, ବହୁତ କିଛି ସରପ୍ରାଇଜ ଅଛି, ଏସବୁ ବି ରିଭିଲ୍ ହବ। ଅମ୍ଳାନ, ତମେ ଘରେ କେମିତି କ'ଣ ସେଲିବ୍ରେଟ୍ କଲ ରଜକୁ?
ଏତେ ଦିନ ହେଲାଣି ଘରେ ତ ଲକଡାଉନରେ ଥିଲୁ, ତ ଘର ଲୋକଙ୍କ ପାଖରେ ଆମେ ଥିଲୁ। ସେଲିବ୍ରେସନ ଡେଲିକା ଡେଲି ହେଉଥିଲା, ବଟ୍ ଯେହେତୁ ରଜ, କିଛି ଗୋଟେ ସ୍ପେଶାଲ, କିଛି ଗୋଟେ ନୂଆ କରିବାକୁ ଇଚ୍ଛା ହେଲା। ତେଣୁ ପାଖରେ ଗୋଟେ ସ୍ଲମ୍ ଅଛି ଆମର ରାସ୍ତା ସେପଟୁ ଗୋଟେ ସ୍ଲମ୍ଟା ଅଛି, ତ ସେଇଠିକି ଯାଇକି ସେଠି ଯେଉଁ ପିଲା ଥିଲେ, ସବୁ ଛୋଟ ଛୋଟ ପିଲା ଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଗଛ ଦେଖିକି ଦୋଳି ଗୋଟେ ଗୋଟେ ସଜେଇଲୁ ଆଉ ସେତିକି ବହୁତ ଶାନ୍ତି ଦେଲା ମୋ ମନକୁ। ଆମେ ସମସ୍ତେ ପୁରା ଫ୍ୟାମିଲି ହିଁ ଯାଇକି, ଯେତିକି ସାଙ୍ଗ ବି ଥିଲେ ସମସ୍ତେ ୱେଲ୍ ପ୍ରୋଟେକ୍ସନ୍ ନେଇକି ଯାଇକି ସେଠି ଦୋଳି ସଜେଇକି ତାଙ୍କୁ ଖେଳେଇଲୁ। ସେଇଟା ଆମକୁ ବହୁତ ଶାନ୍ତି ଦେଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ରଜ ଝିଅମାନଙ୍କର ପର୍ବ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଦୁଇ ଦୁଇ ଜଣ ପୁଅଙ୍କ ଭିତରେ ଅଛନ୍ତି ଆମର ଅଲିଉଡ ଆକ୍ଟ୍ରେସ୍ ରିୟା। ଘରେ କେମିତି କ'ଣ ସେଲିବ୍ରେଟ୍ କଲ ରିୟା?
ୱେଲ୍, ରଜ ସବୁ ବର୍ଷ ବହୁତ ଧୁମଧାମରେ ସେଲିବ୍ରେଟ୍ କରେ, ବଟ୍ ଏଇ ବର୍ଷ ଏକା ଥିଲି ଆଣ୍ଡ ଏକା ହିଁ ପାଳିଲି। Thank ଗଡ୍ କି ମାନେ ମୁଁ ଯୋଉଠି ରୁହେ ସେଇଠି ସାଇଡ଼୍ରେ ଜଣେ ନେବର ଆଣ୍ଟି ମୋତେ ପୁରା ପିଠା ଥାଳିରେ ସଜେଇକି ଆଣିକି ଦେଇଥିଲା ଆଣ୍ଡ ବାଲକନିରେ ମୋର ଗୋଟେ ଦୋଳି ଅଛି, ସେଇ ଦୋଳିରେ ସେ ପିଠା ଖାଇ ଖାଇକି ମୁଁ ଭିଡ଼ିଓ କଲ୍ରେ ମାମା ହୁଅନ୍ତୁ କି ଭଉଣୀ ସାଙ୍ଗରେ କଥା ହେଇକି ସେଲିବ୍ରେଟ୍ କଲି।
ତେବେ ଆପଣମାନେ ତ ଘରେ ରହିକି ରଜକୁ ସେଲିବ୍ରେଟ୍ କରୁଥିଲେ, କିନ୍ତୁ ରଜ ନନ୍ଦିନୀର ଏଇ ଷ୍ଟେଜରେ ଆମ ପାଖରେ ବହୁତ ଜଣ ପ୍ରତିଭା ଥିଲେ। ତା ସହିତ ଆମେ ବି କିଛି ଡିଫରେନ୍ସ କରିଥିଲୁ, ସେସବୁର ଝଲକ ବି ଆପଣମାନଙ୍କୁ ଦେଖେଇବୁ ଆଣ୍ଡ I think ଆପଣମାନେ ବି ସେଠି ବସିକି ମସ୍ତରେ ଏନ୍ଜୟ କରିବେ। ତାପରେ ଆପଣମାନଙ୍କ ସହିତ ଯେଉଁ ସରପ୍ରାଇଜ ମୁଁ ରଖିଛି ରିଭିଲ୍ କରିବି।
ମୁଁ ଦେଖିଛି ଆଗରୁ ପ୍ରକୃତି, ପୁନମ, ଶୀତଲ ଏମାନେ ସମସ୍ତେ ବହୁତ ଜଣ ଆସିକି ବହୁତ ସାରା ମସ୍ତି କରିକି ଯାଇଛନ୍ତି, ବହୁତ ଗେମ୍ସ ଖେଳିଛନ୍ତି ଆଣ୍ଡ ଆଜି ଆମେ ତିନି ଜଣ ଯାକ ଫାଇନାଲ୍ସରେ, ରଜନନ୍ଦିନୀର ଫାଇନାଲ୍ସରେ ଆସିଛୁ and I am very much excited କି ଯେତିକି ପାର୍ଟିସିପେଣ୍ଟସ୍ ଅଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ। ଅଲରେଡ଼ି ଆମେ ଭିଡ଼ିଓରେ ଦେଖି ସାରିଛୁ। ୟେସ୍, ତ ବାସ୍ ୱେଟ୍ କରିଛି ସେମାନେ କେତେବେଳେ ଆସିବେ।
ତ ଆମେ ବହୁତ ଗୁଡ଼ିଏ ଭିଡ଼ିଓଜ ଦେଖିଲୁ, ଭର୍ଚୁଆଲି ତାଙ୍କୁ ଦେଖିଦେଲୁ, ରିଆଲିଟିରେ ତାଙ୍କୁ ଦେଖିବାକୁ ଆସିଛୁ। ଏଇ ରିଆଲିଟି ଶୋରେ ଫାଇନାଲି ଫାଇନାଲ୍ସକୁ ଆସିଛୁ ଆମେ।
ଫାଇନାଲି ଫାଇନାଲ୍ସକୁ ଆସିଛୁ।
ଖାଲି ଏମିତି ଦେଖୁଥିବ ନା ଆଉ କିଛି କହିବ ଜ୍ୟୋତି?
ମୁଁ କହିବି let's see, hope for the best ଆଉ let's start.
ହଁ,
ହଁ, ଷ୍ଟାର୍ଟ ତ ନିହାତି।
ଆଉ ୱେଟ୍ ହଉନି, Let's start.
ହଁ, ନିହାତି ଷ୍ଟାର୍ଟ କରିବା। ତେବେ ଆମର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ପ୍ରୀତି ମହାନ୍ତି। ଘରେ ରହି ସେ ତାଙ୍କର କ'ଣ ପ୍ରତିଭା ଦେଖେଇଥିଲେ ଗୋଟେ ନଜର ପକାନ୍ତୁ।
ମଉସା, ଓ ମଉସା, ପରିବା ଦେଲ। ଆଳୁ କିଲୋ କେତେ? କଣ 16 ଟଙ୍କା? ଆର ସପ୍ତାହରେ 9 ଟଙ୍କାରେ ନେଇଥିଲି। ତମେ ପରିବା ବିକୁଛ ନା ସୁନା ବା?
ହାଇ ପ୍ରୀତି।
Hello ma'am.
ପୁରୀରୁ ଆସିଛ ତମେ, ରାଇଟ୍?
ଆଜ୍ଞା।
ସୋ କଣ କଣ ମାନେ କଣ କରିପାରିବ? Dance, singing, acting?
Dance.
Dance କରିବ?
ଆଜ୍ଞା।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
କୋଇଲି ଗାଏ କାନେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ରଜଟାକୁ ପୁରା ମାନେ ଛନ ଛନ ପୁରା କରିଦେଲା। ଆଉ ବହୁତ ଗୁଡେ ପୁରୁଣା ମେମୋରିଜ ମାନେ ପୁଣି ଆଉଥରେ ଆସିକି ପୁରା ତାଜା ହେଇଗଲା।
Thank you sir. Thank you.
ବହୁତ ସୁନ୍ଦର ଗୀତଟା, ତମେ ବି ବହୁତ ବଢିଆ ନାଚିଲ।
ବହୁତ ଭଲ ନାଚିଲ and I love your performance.
Thank you ma'am.
ଏଗୁଡ଼ା ସବୁ ସରିଲା, ବଟ୍ ମୁଁ ତମର ଟିକେ ନଲେଜ ଟେଷ୍ଟ କରିବାକୁ ଚାହିଁବି। ଆମ ଓଡ଼ିଆରେ ବହୁତ ଗୁଡ଼େ ପହଳି ଅଛି, ସେଇ ପହଳିଟା ଯେ ତମେ ଗେସ୍ କରିଦେଲ ଠିକ୍ word, then you are right. ପହଳିଟା ହେଲା, କଞ୍ଚା ହଳଦୀ ପାଚିଲେ କଳା, କଞ୍ଚା ହଳଦୀ ପାଚିଲେ କଳା, ନ କହିପାରିଲେ ଏ ରାଜ୍ୟରୁ ପଳା।
ଅମୃତଭଣ୍ଡା।
ଅମୃତଭଣ୍ଡାଟା କଞ୍ଚା କେତେବେଳେ ହଳଦୀ ପାଚିଲେ କଣ କଳା ହେଇଯାଏ? ଅମୃତଭଣ୍ଡାଟା ମାନେ ପାଚିଲେ କେତେବେଳେ କଳା ହୁଏ?
ପୁରା ଫଳଟା ସାର୍ କଳା ନା?
ହଁ, ନାଇଁ, ସେଟା କଞ୍ଚା ହଳଦୀ ମାନେ କଞ୍ଚା ଥିଲେ ହଳଦିଆ ଥାଏ, ପାଚିଲେ ସେଟା କଳା ହେଇଯାଏ।
Sir, no idea.
Okay, ତାହେଲେ ରାଜ୍ୟରୁ ପଳା। ମାନେ ବାହାରେ ୱେଟ୍ କର, ତମକୁ କୁହାଯିବ।
ଆଜ୍ଞା।
Thank you.
ତେବେ ଚାଲନ୍ତୁ ଆମର ନେକ୍ସଟ ପ୍ରତିଯୋଗୀ ଯିଏ ଅଛନ୍ତି ଦିବ୍ୟାନୀ, ତାଙ୍କୁ ଡାକିବା ଆଣ୍ଡ ସେ ତାଙ୍କର ଯୋଉ ପ୍ରତିଭା ଦେଖେଇଥିଲେ ତାର ନଜର ଟିକେ ପକେଇବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
Hi Divyani.
Hello ma'am.
ଏଇଠି ଆଜି ରଜ ନନ୍ଦିନୀ ମଞ୍ଚରେ ଆସିକି କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି।
ବହୁତ ଏକ୍ସାଇଟେଡ୍। ତ ତମ ସ୍ପେଶାଲିଟି ମାନେ ସ୍ପେଶାଲ ଟ୍ୟାଲେଣ୍ଟ ତମ ଭିତରେ କଣ ଅଛି? ମାନେ dancing, singing?
Singing. Actually ma'am, I am multi talented.
ଓ।
ମୁଁ ସିଙ୍ଗିଂ କରିପାରିବି, ଡାନ୍ସିଂ କରିପାରିବି।
ମଲ୍ଟି ଟ୍ୟାଲେଣ୍ଟେଡ, ବଟ୍ ଗୋଟେ ଇଏରେ ଗୋଟିଏ ହିଁ କାମ ହବ ନା, ମଲ୍ଟି ଟାସ୍କିଂ
ଆମେ ଗୋଟେ କାମ କରିବା, ଦି ଲାଇନ ତମେ ଗୀତ ଗାଅ ଆଣ୍ଡ ଦେନ୍ ତମେ ଡାନ୍ସ।
ଗାଅ। ଡାନ୍ସ।
Okay ma'am.
Okay.
ଲା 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 ଲା, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ। Thank you ma'am.
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ।
ମତେ ବହୁତ ଭଲ ଲାଗିଲା, ବହୁତ ବଢିଆ ଡାନ୍ସ କଲେ। ଆକ୍ଚୁଆଲି ଡାନ୍ସରୁ ବେଶୀ ମତେ ଗୀତ ବହୁତ ସୁନ୍ଦର ଲାଗିଲା ଯେତେବେଳେ ଗାଇଲ।
So singing is my passion, so ଏଇଟା ଟିକେ ଭଲ କରିଛି ମୁଁ।
ହଁ, ଆକ୍ଚୁଆଲି ଡାନ୍ସ ବି ବହୁତ ଭଲ କଲ, ସେଇଟା ମୁଁ କହୁନି, ବଟ୍ ଡାନ୍ସ ବି ବହୁତ ଭଲ କଲ, ବଟ୍ ସିଙ୍ଗିଂଟା ଆକ୍ଚୁଆଲି ଛୁଇଁଲା।
Thank you.
Divyani, ତମେ ଯୋଉ ଡାନ୍ସ କଲ, ତମର ଯୋଉ କନଫିଡେନ୍ସ ଲେଭେଲଟା ମତେ ସବୁଠୁ ଭଲ ଲାଗିଲା। ତମ Expression ବହୁତ ସୁନ୍ଦର ଥିଲା ଆଣ୍ଡ ଯେତେ କନଫିଡେଣ୍ଟଲି ତମେ ଗୀତ ଗାଇଲ, ସେତେ କନଫିଡେଣ୍ଟଲି ତମେ ଡାନ୍ସ ବି କଲ।
Thank you.
ତ I loved both. ତମେ ଗୀତ ବି ବହୁତ ସୁନ୍ଦର ଗାଉଛ ଆଉ ବହୁତ ସୁନ୍ଦର ଡାନ୍ସ ବି କରୁଛ।
Thank you, ma'am.
All the best.
Thank you, ma'am.
Performance ତ ଦେଖିଲୁ, ଆମେ ଟିକେ ଏବିକା ସ୍ମାର୍ଟନେସ୍, ଟିକେ ନଲେଜ ଚେକ୍ କରିବା। କଟକରେ ଥିବା ସବୁଠାରୁ ପୁରୁଣା ରଙ୍ଗମଞ୍ଚ ଥିଏଟର ର ନାଁ କ'ଣ?
Okay. No idea.
No idea.
No idea.
Okay, you can leave ଆଉ we will call you, ମାନେ ଆମେ କହିବୁ।
All the best.
Okay, sir. Thank you, ma'am.
ବାह, ବଢିଆ ବଢିଆ, ଅତି ଚମତ୍କାର। ୟା ଭିତରେ ଯୋଉ ରଜର ସେଲିବ୍ରେସନ ଚାଲିଛି, ପ୍ରଜ୍ଞା ଆଉ ଶୀତଲ ଆସିଥିଲେ ରଜ ସେଲିବ୍ରେସନ କରିବା ପାଇଁ। ତାଙ୍କ ଭିତରେ ବି ବହୁତ କିଛି ହଙ୍ଗାମା ହେଇଥିଲା, ତାର ଗୋଟେ ଝଲକ ଆମେ ଚାଲନ୍ତୁ ପ୍ରଥମେ ଦେଖିଦେବା।
ମନତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାର ଛତୁ ସବୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳର ଛତ୍ର ବଜାର ଛତୁ ସବୁ ଛତୁ ହେଇଗଲା।
ବରଷକେ ଥରେ ଆସିଛି ପର ହାପି ବାଲା ରଜ।
ଦେଖିଲେ ତ, ଏବେ ତ ଜାଣି ଯାଇଥିବେ ଯେ କିଏ ଛତୁ ଆଣିଥିଲେ, କିଏ ଛତୁ ରୋଷେଇ କରିଥିଲେ। ବାକି ଛତୁ ହେଲା କି ନହେଲା ସେଟା ମୁଁ ଜାଣିନି। ତେବେ ଏବେ ଡିସାଇଡ କରିଦିଅନ୍ତୁ ଯେ ସେଇ ଟଙ୍ଗ ଟ୍ୱିଷ୍ଟରଟା ଆପଣମାନଙ୍କ ଭିତରୁ କହିବ କିଏ?
ଅମ୍ଲାନ।
ଆକ୍ଚୁଆଲି ଅମ୍ଲାନ କହିବ, because ସେ ଏଇଠି ପ୍ରାକ୍ଟିସ କରୁଥିଲା, ସେ ଦେଖିଲା ଭିତରେ ପ୍ରାକ୍ଟିସ କରିଦେଇଛି।
ଅମ୍ଲାନ ହିଁ କହିବ। ଅମ୍ଲାନ ପ୍ରାକ୍ଟିସ କରୁଥିଲା, ଗୋଟେ ଟେକରେ ମୋ ଭାଇ କହିବ। ଭାଇ କହ।
ଠିକ ଅଛି, ମୁଁ କହିଦେବି।
ହଁ, ସେ ଠିକ ଅଛି ଯେ, କିନ୍ତୁ ସେଟା ଏମିତି କହିବାର ଅଛି, ମାନେ ତିନିଥର, ମ୍ୟାକ୍ସିମମ୍ ତିନିଥର କହିବାର ଅଛି।
ହଁ, କହିବନି କାଇଁ, ମୋ ଭାଇ କହିବ ନା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା।
ଯାହା ଶିଖେଇଛି ସବୁ କହିବ, ଯେମିତି ମାନେ ଯେମିତି କହିଛି।
ଷ୍ଟାର୍ଟ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତୁ ସବୁ ଛତୁ ହେଇଗଲା।
କୋଉଠୁ? ଛତ୍ର ବଜାର କୁଆଡେ ପଳେଇଲା?
ଛତ୍ର ବଜାରରୁ।
ସେଇଟା କହିବ ନା ଆଉ।
ସେଟା ଆଗରୁ କହିଲି ନା ଗୋଟେ ଥର।
ଆଉ ଥରେ ଏମିତି କହିବ।
ଛତ୍ର ବଜାରରୁ କହିଲିନି
ଏଇଟା ହବ ନା?
ମୁଁ ଯୋଉଟା ଶିଖେଇଥିଲି ସେଇଟା କଲନି।
6 ଦିନ। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ସବୁ ଛତୁ ହେଇଗଲା।
ବାह, ଆଉ ଦିଥର।
ୱାଓ, ଆଉ ଦିଥର। Come on, come on.
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର 6 କିଲୋ ଛତୁ ସବୁ ଛତୁ ହେଇଗଲା।
ବାह, ଆଉ ଥରେ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର 6 କିଲୋ ଛତୁ ସବୁ ଛତୁ ହେଇଗଲା।
ପୁରା Perfect, pure vegetarian.
Thank you.
Amlan ତ ବାଜି ଜିତିଗଲେ, ବାକି ରହିଲା ଜ୍ୟୋତି। ଟିକେ ଭାବେ ଖୁରପାତି ଆଇଡିଆ କଣ ମୁଣ୍ଡକୁ ଆସୁଛି।
ଖୁରପାତିଆ କହିକି ଓଡ଼ିଆରେ କିଛି ଶବ୍ଦ ଅଛି କି?
ନାହିଁ, ତାକୁ ଏଇଠି ଆମେ ପ୍ରେଜେଣ୍ଟ କରିବା। ଅଣାଯାଉ ବେଲୁନ। ବେଲୁନ ତ ହାତ ପାଖରେ ପହଞ୍ଚି ଯାଇଥିବ। ଫୁଟା ଫୁଟି, ହଲା ହଲି, କମ୍ପା କମ୍ପି ଯାହା ବି ହବ, ୟାକୁ ଜଜ୍ କରିବେ ରିୟା।
All the best.
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା,
ହଉନି, ହଉନି।
ହେଇଗଲା ଅଲରେଡି। ତ କ୍ଲିୟର ୱିନର ହଉଛନ୍ତି ଏଠି ଅମ୍ଲାନ।
ଅମ୍ଲାନ ବହୁତ ବଢିଆ ବି ଫୁଲେଇଛନ୍ତି, କିନ୍ତୁ ସାଇଜ ଟିକେ ଛୋଟ ବଡ ହେଇଯାଇଛି।
ହଁ,
ଗୋଟେ ବଡ ହେଇଯାଇଛି, ଗୋଟେ ଛୋଟିଆଟେ ହେଇଯାଇଛି।
ଚଳିବ।
ଓକେ, ଏମିତି ମଜାକ ମସ୍ତି ତ ଚାଲିଥିବ ରଜ ନନ୍ଦିନୀର ଏଇ ଉତ୍ସବରେ। ବର୍ତ୍ତମାନ ଚାଲନ୍ତୁ ଡାକିବା ଆମର ନେକ୍ସଟ ପ୍ରତିଯୋଗୀ ରିତୁପର୍ଣ୍ଣା ଦାସକୁ ଆଣ୍ଡ ନଜର ପକେଇବା ତାଙ୍କର ଭିଡିଓ ଉପରେ।
ତମ ଇଣ୍ଟ୍ରୋଡକ୍ସନଟା ତମେ ପିଓର ଓଡ଼ିଆରେ ଦିଅ।
ମୁଁ ରିତୁପର୍ଣ୍ଣା ଦାସ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ,
ବିଦ୍ୟାଳୟରେ। ଆଉ କୁହ କୁହ।
ସରି, ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ବିଦ୍ୟାଳୟରେ ପାଠ ପଢ଼ୁଛି।
କୁହ କୁହ, ଆଉଥରେ କୁହ।
ଦଶମ ଶ୍ରେଣୀରେ ପାଠ ପଢ଼ୁଛି ମୁଁ।
ମୋ ନାଁ ରିତୁପର୍ଣ୍ଣା ଦାସ। ମୁଁ ଭେଙ୍କଟେଶ୍ୱର ନା କ'ଣ ଭେଙ୍କଟେଶ
Venkateswara English medium school.
English medium ନୁହେଁ, ଅଂଗ୍ରେଜୀ ମାଧ୍ୟମ, ଇଂରାଜୀ ମାଧ୍ୟମ
ଇଂରାଜୀ ମାଧ୍ୟମ ବିଦ୍ୟାଳୟ।
ବିଦ୍ୟାଳୟରେ ପାଠ ପଢୁଅଛି।
ମୁଁ ରିତୁପର୍ଣ୍ଣା ଦାସ, ଭେଙ୍କଟେଶ୍ୱର ଅଂଗ୍ରେଜୀ ମିଡିୟମ।
ମିଡିୟମ ହେଇଗଲା।
ଇଂରାଜୀ।
ଇଂରାଜୀ ମାଧ୍ୟମ।
ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢୁଛି।
Very good.
Riya, ରଜରେ କୋଉ ଗୋଟେ ଗେମ୍ ଖେଳନ୍ତି ନା ଝିଅମାନେ, ଯୋଉ ଡାନ୍ସଟା କରନ୍ତି?
ଗୋଟେ ଗୋଟି ପକାପକି କଣ ଗୋଟେ ଏମିତି।
ତମେ କାହିଁ କହୁଛ?
ମାନେ ମୁଁ ଗେସ୍ କଲି, ମୁଁ ଜାଣିନି exactly।
ଆଚ୍ଛା, ସେ ଡାନ୍ସଟା କୋଉଟା କହିଲ, ଏମିତି ଏମିତି ଯୋଉ ଖେଳନ୍ତି?
ହଁ, ପୁଚି ଖେଳନ୍ତି।
ହଁ, thank you.
Light light କରିଦେଲି।
ପୁଚି ପୁଚି ଖେଳିବା ପୁଚି, ପୁଚି ପୁଚି ଖେଳିବା ପୁଚି, ଠିଆ ଖେଳିବା ନାଇଁ ଲୋ, ଖେଳିବା ବସି।
ତ ତମେ ଡାନ୍ସ କରିବ?
ଆଜ୍ଞା।
ଓକେ, ଚାଲ, ରେଡି।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ତମେ ଓଡ଼ିଶୀ ଡାନ୍ସର?
ଆଜ୍ଞା।
ବହୁତ ଭଲ ଲାଗିଲା ଡାନ୍ସଟା।
Thank you.
Thank you, thank you.
Thank you.
ଝିଅମାନଙ୍କୁ ବେଶୀ ପସନ୍ଦ କଣ ଟିକେ କହିଲ ଅମ୍ଳାନ?
କୁହ ଅମ୍ଲାନ।
ଚୁଲବୁଲା ହିରୋଇନ ମାନଙ୍କୁ ବୁଲବୁଲା ହିରୋ କିଛିଟା ପସନ୍ଦ ଥିବେ ବୋଧେ।
ଏଇ ବୁଲବୁଲ ହେଲା ବେଳକୁ ଜ୍ୟୋତି ଆମର ହସି ହଉଛନ୍ତି। ବାକି ଜ୍ୟୋତି କଣ ପସନ୍ଦ?
ଝିଅ ମାନଙ୍କୁ କଣ ପସନ୍ଦ?
ତ ଚୁଲବୁଲି ହିରୋଇନ ମାନଙ୍କୁ ବୁଲବୁଲା ଝିଅ ମାନେ, ପୁଅ ମାନେ ପସନ୍ଦ ଥିବେ, ହିରୋଇନ ମାନେ ପସନ୍ଦ ଥିବେ।
ଜ୍ୟୋତି, ତମକୁ କଣ ଲାଗୁଛି, କଣ ପସନ୍ଦ ହେଇଥିବା ଦରକାର?
ସେମ୍ ସେମ୍, ଭାଇ ଯାହା କହିଲା ସେମ୍।
କିନ୍ତୁ ଝିଅମାନଙ୍କୁ ବେଶୀ ମେକଅପ୍ ହବାକୁ ବହୁତ ଭଲ ଲାଗେ।
ନା, this is very wrong.
ସେଇଟା ଆକ୍ଚୁଆଲି ଟାଇମିଂ ଉପରେ ଡିପେଣ୍ଡ କରେ କି କଣ ମେକଅପ୍ ଟା ନଉଛ ତମେ।
ଆଚ୍ଛା, ଏଠି ରିୟା କହିଲେ କି
ବୁଝିପାରୁଛନ୍ତି?
ତମର ବହୁତ ଏକ୍ସପିରିଏନ୍ସ।
ସେଇଟା ରଙ୍ଗ। ରିୟା କହୁଛନ୍ତି
କରିଛି ନା ତମ ସାଙ୍ଗରେ।
ରାଇଟ୍ ଅର୍ ରଙ୍ଗ ଏଇଠି ଆମେ
ତା ମାନେ କଣ, ମାନେ ଝିଅମାନଙ୍କୁ ଯୋଉଟା
This is
ନା, ନା।
ଦିଆ ହେଇଥାଏ, ଭଗବାନ ଯୋଉଟା ଦେଇଥାନ୍ତି, ସେଟା ତାଙ୍କୁ ପସନ୍ଦ ନଥାଏ?
ନା, ସେଇଟା ବୁଝିପାରୁନ କି ସେଇଟା ସବୁ ଟାଇମିଂ ଉପରେ ଖେଳ।
ଆଚ୍ଛା।
ତମେ କେତେ ଟାଇମ ତମେ ନେଇପାରିବ ମେକଅପ୍, ସେଇଟା ହୁଏ ମାନେ ତମର ହବ ଗୋଟେ।
ହଁ, ରାଇଟ୍, ସେ ହବ।
କେତେ କେଜି ବୋଳି ପାରିବ।
ହଁ, ସେ ଯେମିତି କହିଲେନି କି ଜ୍ୟୋତି ଜ୍ୟୋତି ଯେମିତି କହିଲେ ଗୋଟେ ଖେଳ, ସେ ଖେଳ ଉପରେ ଟାଇମିଂ ହିସାବରେ ସେ ସବୁ ବୁଝିପାରିବ।
ପାରିବ କି ନାହିଁ। ବାସ୍ ବାସ୍।
ତେବେ ଏବେ ସେଇ ଖେଳରୁ ଆରମ୍ଭ କରିବା।
ମାନେ ମେକଅପ୍ ନବାକୁ ପଡିବ ଏଇ ଦି ଜଣଙ୍କୁ?
ନା, ସେଇଟା ତ ତମେ ଜାଣିବ, ସେ ଦି ଜଣ ମେକଅପ୍ ନେବେ କି ସେ ଦି ଜଣ ତମକୁ ମେକଅପ୍ କରେଇବେ।
ନା, ମତେ ଦରକାର ନାହିଁ, ପ୍ଲିଜ।
ଓକେ, ପେଶ କିଆ ଯାଏ।
ଚାଲ ଆରମ୍ଭ କରିବା।
ମୁଁ ତ ଏମିତି ନେଲ ପଲିସ ଲଗେଇବି ଯେ ନେଲ ପଲିସ ବି କହିବ ଆহ କଣ ଲଗେଇଲ।
ମୁଁ ଏମିତି ହେଲେ ମୁଁ ଲଗେଇବିନି।
ହଁ,
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି, ଦେହରେ ମାରି ମିଠା ଅତର, ଦୋଳିରେ ଯିବା ଝୁଲି।
କଣ ଏମାନେ କେବେ ବି କାହାକୁ ବି ନେଲ ପଲିସ ଲଗେଇ ନଥିବେ ଫର ସିଓର।
ବୋଧେ ସରି ସରି ଆସିଲାଣି।
ବୋର୍ଡ ଦେଇକି ଆସିଲା।
ଅମ୍ଳାନ ବହୁତ ବଢିଆ ଭାବରେ ଖୋଳିକି ଲଗେଇଛନ୍ତି ଆଣ୍ଡ ଜ୍ୟୋତି ବି ତ ପ୍ୟାର ସେ ଲଗେଇ ଚାଲିଛନ୍ତି। କୋଣ ଅନୁକୋଣ ବି ଫାଙ୍କା ରଖିବନି। ଓକେ, ତେବେ ଆପଣମାନେ ତ ଦେଖି ସାରିଲେଣି। ୟା ଭିତରେ ଗୋଟେ ଖୁସିର କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଖୁସିର କଥା ଏଇଆ ହେଉଛି କି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯାହାଙ୍କର ଗୀତ ଶୁଣିଲା ମାନେ ସମସ୍ତେ ଖୁସିରେ ଝୁମି ଯାଆନ୍ତି, ନାଚି ଯାଆନ୍ତି, ତାଙ୍କୁ ମିଳିଛି ୟୁଟ୍ୟୁବର ଗୋଲ୍ଡେନ ବଟନ ଆୱାର୍ଡ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ୱାଓ।
ତ କଣ କହିବ ରିୟା?
ନମିତା ମ୍ୟାମ୍ ଯୋଉ ତାଙ୍କ ଚ୍ୟାନେଲ ଅଛି, ସୋଲୋ ଚ୍ୟାନେଲ, ଆଣ୍ଡ ଏଡ଼େ ବଡ଼ ଆଚିଭମେଣ୍ଟ ତାଙ୍କ ପାଇଁ, ଆମ ସମସ୍ତ ବିଇଙ୍ଗ ଏନ୍ ଓଡ଼ିଆ ସମସ୍ତଙ୍କ ପାଇଁ। ତ I am very proud of her. ଆଉ ଗୋଟେ କଥା କି ତାଙ୍କର ରଜରେ ବି ଗୋଟେ ବହୁତ ହି ବ୍ୟୁଟିଫୁଲ ସଙ୍ଗ ଗୋଟେ ରିଲିଜ ହେଇଥିଲା ଆଣ୍ଡ ମୁଁ ତାକୁ ଶୁଣିଛି and I just loved it.
ମାନେ ମୁଁ ତ କହିବାକୁ ଚାହିଁବି ଯେ ମୁଁ ନମିତା ମ୍ୟାମଙ୍କୁ ଯେବେଠୁ ଶୁଣୁଛି, ସେବେଠୁ ଯଦି ୟୁଟ୍ୟୁବ ବୋଲି ଗୋଟେ ଜିନିଷ ଆରମ୍ଭ ହେଇଥାନ୍ତା, ତାହେଲେ ଆଜି ବୋଧେ 5 ମିଲିୟନ କି 10 ମିଲିୟନ
ସିଏ ହଁ,
ସେ ଟପ୍ରେ ଥାନ୍ତେ।
ହେଇସାରନ୍ତାଣି।
ତ ମୁଁ ଚାହିଁବି କି ମୋ ଦି ଜଣ ଯୋଉ ସାଇଡରେ ବସିଛନ୍ତି, ମିଷ୍ଟର ଅମ୍ଲାନ ଆଉ ଜ୍ୟୋତିଙ୍କୁ, ମୁଁ ସେ ଗୀତ, ରଜ ଗୀତଟା ଶୁଣିବି ଆଣ୍ଡ ସେମାନେ ସେ ଗୀତଟାକୁ ଟିକେ ଏନ୍ଜୟ କରିବେ।
ପାଦରେ ନାଇଁ ନାଲି ଅଳତା, ଯିବାଲୋ ରଜ ବୁଲି। ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ।
ତେବେ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ତ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ଉଡ଼ା ଖବର ଉଡ଼ି ଉଡ଼ି ଆସୁଛି। ସେଇଟା ଉଡ଼ା ଖବର କି ସତ ଖବର ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ, ସେମାନେ ବି ଜାଣିବାକୁ ଚାହୁଁଛନ୍ତି। ମୁଁ ଚାହିଁବି ଜ୍ୟୋତି, ସେ ଉଡ଼ା ଖବରଟା କ'ଣ ହେଇପାରେ ଆପଣ ନିଜେ ରିଭିଲ୍ କରନ୍ତୁ।
ନାଇଁ ନାଇଁ ମଳୟ, ଏଇଟା ଉଡ଼ା ଖବର ନୁହେଁ, ଏଇଟା ସତ ଖବର। ବହୁତ ଶୀଘ୍ର ବହୁତ ବଢ଼ିଆ ପିକ୍ଚର, ବହୁତ ଧମାକେଦାର ପିକ୍ଚର ଆସୁଛି, ଯୋଉଟା ଆଗରୁ ସାର୍ଥକ ମ୍ୟୁଜିକ୍ ଥିଲା, ଏବେ ସେଇଟା ସିଦ୍ଧାର୍ଥ ମ୍ୟୁଜିକ୍ ହେଇଯାଇଛି। ସେଇ ବ୍ୟାନରରେ ପ୍ରଡ୍ୟୁସର ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାଡମଙ୍କର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଶୀତଲ ଆଣ୍ଡ ମୁନ୍ନା ଭାଇ। ମୁନ୍ନା ଭାଇ ଆପଣ ବହୁତ ଭଲରେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆଉ ଡାଇରେକ୍ଟର ବାପି ଭାଇ। ଅପେକ୍ଷା କରନ୍ତୁ ଆମର ଏଇ ଭେଟିକୁ।
କିନ୍ତୁ ଏଇଠି ଗୋଟେ ମନରେ କୋଶ୍ଚିନ୍ ଆସୁନି କି ଏଇ ଯୋଉ ତ୍ରିବେଣୀ ସଙ୍ଗମ ଆଜି ହେଇଛି କ'ଣ ପାଇଁ, ମାନେ ଆମ ଜଜେସ୍ ମାନଙ୍କର, ସେ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମୋନାଲିସା ସିଂଙ୍କ ଭିଡ଼ିଓ ଉପରେ।
ନମସ୍କାର।
ନମସ୍କାର।
ମୁଁ ନ୍ୟୁଜ୍ ପଢୁଛି ନା କଣ? ଆଚ୍ଛା, ସରି। ତମ ଇଣ୍ଟ୍ରୋଡକ୍ସନଟା ପୁରା ଓଡ଼ିଆରେ ଦବ, ତା ଭିତରେ କିଛି ଇଂଲିଶ ରହିବନି କି ହିନ୍ଦୀ ରହିବନି।
ମୋ ନାଁ ମୋନାଲିସା ସିଂ, ମୁଁ ସାଲେପୁରରୁ ଆଇଛି। ଦଶମ ଶ୍ରେଣୀ ଏବେ ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି।
ରେଜଲ୍ଟଟା ହେଇଗଲା ଇଂଲିଶ। ଓକେ, ଚାଲୁ ଚାଲୁ।
ଚଳିବ, ଚଳିବ, ଚଳିବ। ସେ ଯୋଉ ମିଠାଟା ବହୁତ ଫେମସ୍।
ବିକଳାନନ୍ଦ।
ହଁ, ବିକଳାନନ୍ଦ, ହଁ, ବିକଳାନନ୍ଦ କର ମିଠା ଖାଇଛ ବିକଳାନନ୍ଦ କରଙ୍କର?
ହଁ।
ହଁ,
ଆଚ୍ଛା, ତମେ ଗୋଟେ କାମ କର, ତମେ ପ୍ରପୋଜ କର ଜ୍ୟୋତିକୁ ନହେଲେ ଅମ୍ଲାନକୁ, ତମ ଚଏସରେ କାହାକୁ ବି।
ନା ନା, ସେମିତି କାହିଁ, ସେ ରିୟାକୁ ପ୍ରପୋଜ କର।
ଠିକ କଥା।
ଠିକ ଅଛି, ରିୟାକୁ ପ୍ରପୋଜ କର।
ଏଇଟା ଇଜି କରାଗଲା ତମ ପାଇଁ।
ଏଇଟା ଇଜି କରାହେଇଗଲା।
ନା, ମୁଁ
ରିୟାକୁ ପ୍ରପୋଜ କର, ମୁଁ ରିୟାକୁ ନେଇକି ଯିବି ସେଇଠି। ରିୟାକୁ ତମେ ପ୍ରପୋଜ କରିବ, ଯଦି ଅମ୍ଲାନକୁ ଭଲ ଲାଗିଲା then you are in, if you are not then you are out.
please, ମାନେ ମୁଁ କହିବି, ମତେ କୁହାହେଲା କହିବା, ମତେ କୁହାହେଲା କହିବା ପାଇଁ, ତ ମୁଁ ଡିସାଇଡ କରିବି, ହେଲା ତ?
ଔକାତ। ଓକେ, ମୁଁ ନେଇକି ଯାଉଛି, ତମେ ନା ରିୟାକୁ ପ୍ରପୋଜ କର।
ଆରେ ନା,
ରିୟା କମ୍, ଆସ।
ସେ ପ୍ରପୋଜ କରିବ କଣ, ଏମିତି ଛିଡା ହବ।
ଆରେ ପ୍ରପୋଜ କରିବ କଣ ଅଛି? ଆଚ୍ଛା, ରୁହ ରୁହ ରୁହ, ତମେ ସେମିତି ହୁଅନି, ଗୋଟେ ଝିଅଟା କଣ ଭାବିବ, ସେମିତି ରୁହନି।
ଶୁଣ, ମୁଁ ଗୋଟେ ବଢିଆ କଥା କହୁଛି, ଦି ଜଣ ଯାକ ବହୁତ ସୁନ୍ଦର matching.
ଗୋଟେ ବଢିଆ ପ୍ରପୋଜ ହବ। ଅମ୍ଲାନ, Amlan, ଆମେ ସେଠି ଏଇ ମ୍ୟାଜିକ ମୁମେଣ୍ଟଟା ସେଇଠି ମ୍ୟାଜିକରେ ଦେଖିବା, ହେଲା।
ଦେଖିବାକୁ ଚାହିଁବା ଯେମିତି ହେଲେ।
ହଁ,
I don't mind. Okay.
Sonali, ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ଯଦି ଏମିତି ହସିବ, ସେ ତ ଆଗରୁ ଜାଣିଯିବ ଯେ ହଁ ବୋଲି ତମ କଥା।
ଆଚ୍ଛା, ତମେ ଗୋଟେ କାମ କର, ତମେ ଶାହରୁଖ ଖାନ ଷ୍ଟାଇଲରେ ତାଙ୍କୁ କାଜୋଲ ଭଳିଆ ଯେମିତି ପ୍ରପୋଜ କରିବ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଭଳିଆ।
ଶାହରୁଖ ଖାନ ବନଯାଅ। ହଁ, ତମେ ତ ଝିଅ ହେଇଯାଉ, ସେ ଝିଅ ହେଇଯାଉଛି, ଅସୁବିଧା ହେଇଯିବ।
ଶାହରୁଖ ଖାନ ବନଯାଅ।
ତମ ପୁଅ ହବାକୁ ପଡିବ।
ଏ ସୋନାଲି,
କେମିତି?
ବାସ୍ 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 ବାସ୍, ଏଇଟା ହିଁ ଦରକାର। ଚାଲ ଚାଲ, ready ready ready,
ହଁ, ଚାଲ।
ହଁ,
same same.
ଏ ସୋନାଲି, ମୁଁ ତମକୁ ଗୋଟେ କଥା କହିବାର ଅଛି, କହିପାରିବି କି?
ହଁ, କୁହ।
I love you, Sonali.
So sweet. Nice, nice.
This magic moment. Ooh, yeah.
I loved her performance. Very nice, very nice.
Thank you.
ଆମେ ଗୋଟେ ପହଲି ପଚାରିବା। ଆଲୋ ସୀତା, ଫଳ ମଧୁବନ ପତର ପିତା।
I don't know.
I don't know.
ଓକେ ମୋନାଲିସା, ସେ ଏମାନେ ତ କେହି ମୋ କଥା ଶୁଣୁନାହାନ୍ତି, ତ ତମେ ଯୋଉ ତମ ଖ୍ୱାଇଶଟା ମତେ କହିଥିଲ, ତମେ ନିଜେ ଆସ ଏଇଠି ତାଙ୍କୁ ନେଇକି ଧରିକି ନେଇକି ଯାଅ, ତାହେଲେ ଯାଇକି ସେ ପରଫର୍ମ।
ଆରେ ନା, ଗୋଟେ ଝିଅ ପିଲାଟା କାହିଁ ଯିବି, ମୁଁ ପଳେଇବି।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ତ ଆମେ ତମର ରେଜଲ୍ଟ ତମକୁ ପରେ କହିବା, so you can wait till now.
Thank you.
ବହୁତ ବଢିଆ, ବହୁତ ବଢିଆ। ତେବେ ଆପଣମାନେ ଜାଣିଛନ୍ତି, ଆମର ଯେତେବେଳେ ରଜ ସେଲିବ୍ରେସନ ଚାଲିଥିଲା, ଏଠିକି ପିଏମ୍ ଆସିଥିଲେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରକୃତି ମିଶ୍ର ଆଣ୍ଡ ପୁନମ ମିଶ୍ର, Double PM.
Poonam Mishra.
ତେବେ ଟିକେ ନଜର ପକେଇବା ତାଙ୍କର ସେଇ ଫନି ମୋମେଣ୍ଟ ଉପରେ।
ପାଦରେ ନାଇଁ ନାଲି
ପ୍ରକୃତି ଟଚ୍ କଲେ, ତେଣୁ ଏଇଟା ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଧୁଆଯିବ।
କିନ୍ତୁ
ହାତରେ ସାର୍ଟ ତମେ ଧୋଇବନି। ଏବେ ଯଦି ତମକୁ ମୁଁ ଏମିତି ଧରିବି, ତାହେଲେ ତମେ ତ ଗାଧେଇବନି।
ଓ ମାଇ ଗଡ୍,
ଯିବା ଝୁଲି।
ବଢିଆ ଲାଗିଥିବ ନିହାତି। ଏବେ ତ ମୁଁ ତ ହେଇସାରିଥିଲି, ଆପଣ ତ ଦେଖିଲେ। ତମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ସେ କେବେ କେବେ କଥାରୁ ସେଇ ଗୋଟିଏ କଥା ମନେ ପଡେ, ସେଇ ଗୋଟିଏ ଫ୍ରେମ୍।
ମୁଁ ବୁଝିପାରୁଛି ତମେ କୋଉ କଥା କହୁଛ, କୋଉ ବିଷୟରେ କହୁଛ। ମୁଁ ସମସ୍ତଙ୍କୁ ଆଜି କହିବାକୁ ଚାହିଁବି, ବହୁତ ଖୁସିର କଥା, କିଛି ବର୍ଷ ତଳେ ଆପଣମାନେ ଗୋଟେ ସିନେମାକୁ ବହୁତ ଭଲ ପାଇଥିଲେ। ତା ଗୀତ ସମସ୍ତଙ୍କ କାନରେ, ସମସ୍ତଙ୍କ ପାଟିରେ ଥିଲା। ନାଁଟି ଥିଲା ଗୋଲାପୀ ଗୋଲାପୀ। ଆଜି ଆମେ ଅବଶ୍ୟ ଗୋଲାପୀ ଗୋଲାପୀ ପିନ୍ଧି ପାରିନୁ, କିନ୍ତୁ ଭଗବାନଙ୍କୁ ଦେଖନ୍ତୁ, ଆମେ କଥାବାର୍ତ୍ତା ହେଇନୁ, ସିଏ ବି କଳା ପିନ୍ଧିକି ଆସିଛି, ମୁଁ ବି କଳା ପିନ୍ଧିକି ଆସିଛି।
ପିନ୍ଧିନୁ।
ଏଇଟା ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ। ଯେମିତି ଭଲ ପାଇଥିଲେ, ଯେମିତି ଆଶୀର୍ବାଦ ଦେଇଥିଲେ, ସେମିତି ଆଉ ଥରେ ଦବାକୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କାରଣ ଆସୁଛି ଏଥରକ ଗୋଲାପୀ ଗୋଲାପୀ ଦ୍ୱିତୀୟ। ଯୋଉଟା ସାର୍ଥକ ମ୍ୟୁଜିକ୍ ଥିଲା, ସେଟା ବି ସିଦ୍ଧାର୍ଥ ମ୍ୟୁଜିକ୍ ହେଇଯାଇଛି। ନମିତା ମ୍ୟାମ୍ ଆଉ ସୀତା ସାର୍ଙ୍କର ପ୍ରଯୋଜନାରେ ଆସୁଛି ଗୋଲାପୀ ଗୋଲାପୀ ଦ୍ୱିତୀୟ। ଆଶା କରୁଛୁ ସେତିକି ଭଲ ପାଇବା ଆଉ ସେତିକି ଆଶୀର୍ବାଦ। ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ତେବେ ଗୋଲାପୀ, ଆପଣ କଣ କହିବେ?
ଗୋଲାପୀ ଗୋଲାପୀ ମୋ ପାଇଁ ବହୁତ ହି ସ୍ପେଶାଲ ଫିଲ୍ମ ଆଣ୍ଡ ସାର୍ଥକ ସହିତ ମୋର ଫର୍ଷ୍ଟ ଆସୋସିଏସନ ଥିଲା। ସୋ ମୋ ନାଁ ହିଁ ହେଇଯାଇଥିଲା କି ଗୋଲାପୀ ଗୋଲାପୀ ଗର୍ଲ। ମାନେ ମୁଁ ଯୋଉ ଷ୍ଟେଜକୁ ଯାଏ, ଯୋଉଠି ବି ଯାଏ, ସମସ୍ତଙ୍କ ମୁହଁରେ ସେଇ ଗୀତଟା ଥିଲା। ଆଣ୍ଡ ମୋର ଏବେ ଯାଏ ମନେ ଅଛି କି ଆମେ ଯେତେବେଳେ ସୁଟ୍ କରୁଥିଲୁ, ସେତେବେଳେ ମୁଁ ତାଙ୍କୁ କହିଥିଲି କି ରଙ୍ଗିଲା ରଙ୍ଗିଲା ଗୀତଟା ମତେ ବେଶୀ ଭଲ ଲାଗୁଛି, ଆଉ ଅମ୍ଲାନ କହିଥିଲା ତୁ ଦେଖେ ଏଇ ଗୀତଟା ବେଶୀ ଧରିବ, because ଏଇ ଗୀତଟା ଭଲ ହେଇଛି।
ହଁ, ଆମେ
ଆଣ୍ଡ ୟେସ୍, ଦିଟାକ ଗୀତ ବହୁତ ହି ଭଲ ହେଇଥିଲା, ବଟ୍ ଏଇ ଯୋଉ ଗୋଲାପୀ ଗୋଲାପୀ ଗୋଟେ ବେଞ୍ଚ ମାର୍କ ହେଇକି ରହିଯାଇଛି ଆଣ୍ଡ ପୁଣି ଆଉ ଥରେ ସେଇ ରଙ୍ଗ ଗୋଲାପୀ ରଙ୍ଗ ଲାଗିବାକୁ ଯାଉଛି।
ସେଇ ଜିନିଷଟାକୁ ପୁଣି ଆଉ ଥରେ ଆମେ ଆପଣଙ୍କ ପାଖକୁ ଆଣିବାକୁ ଚାହୁଁଛୁ, ସେଇ ଗୋଲାପୀ ଗୋଲାପୀ, କିନ୍ତୁ ଏଥର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ।
ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ।
ନିହାତି ରୂପରେ ଲାଗିବ ରଙ୍ଗ ଗୋଲାପୀ ଗୋଲାପୀ, ବହୁତ ଶୀଘ୍ର ଆପଣମାନେ ଦେଖିପାରିବେ। ସେଥିପାଇଁ ସିଦ୍ଧାର୍ଥ ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମର ଅପଡେଟ୍ର ନୋଟିଫିକେସନ ଆପଣ ପାଇବେ। ତା ସହିତ ଆହୁରି ଗୋଟେ ବୋବାଲ ସରପ୍ରାଇଜ ମୁଁ ରଖିଛି, ଏବେ କହିବିନି, ପଛରେ କହିବି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ଯିଏ ଆସୁଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ତାଙ୍କର ଭିଡ଼ିଓ ଉପରେ ଟିକେ ନଜର ପକେଇବା।
ସମସ୍ତେ କୁହନ୍ତି ଝିଅ ଲକ୍ଷ୍ମୀ ସ୍ୱରୂପା। ଯଦି ମୁଁ ଲକ୍ଷ୍ମୀ, ତାହେଲେ ସମାଜରେ ମୋର ଏ ଅବସ୍ଥା କାହିଁକି?
ହ୍ୟାଲୋ, ତୁମେ କୋଉ କ୍ଲାସରେ ପଢୁଛ?
ହାଏ। ମୁଁ 8 କ୍ଲାସରେ ପଢୁଛି।
ତୁମେ ସିରିୟସଲି 8 କ୍ଲାସରେ ପଢୁଛ?
ହଁ।
ତୁ ନିଜେ ଜାଣିପାରୁଛ 8 କ୍ଲାସରେ ପଢୁଛ?
ମତେ ଲାଗିଲା 6 କ୍ଲାସରେ, 5 6 କ୍ଲାସରେ।
ମୁଁ ବି 6 କ୍ଲାସ ହିଁ ଭାବିଲି। ଜିଭକୁ ନାକ ଟଚ୍ କରିପାରିବ? ଟଚ୍ କରି ଦେଖ, ଚେଷ୍ଟା କର।
ହଁ, ଥରେ ଟ୍ରାଏ କର।
ହଁ, ହେଇଛି, ହେଇଛି। ଆଉ ଟିକେ, ଆଉ ଟିକେ।
ଆଡେ ଆଡେ
ହଁ, ଦିଅ, ଟଚ୍ କର, ଟଚ୍ କର। ଆଉ ଟିକେ।
ନା, ହବନି।
ମୁଣ୍ଡ କେମିତି ନେଇ ଆସ। ହଁ, ହେଲାନି।
ଏଇ ଦି ଜଣ ଏବେ କରିକି ଦେଖିବେ। ଚଲ। ଆରେ pro,
ଭାବ କୋଉ pro.
very good Jyoti, very nice. Dance କରିବାକୁ ଚାହିଁବ କି ଗୀତ ଗାଇବାକୁ ଚାହିଁବ କି କଣ?
ମୁଁ ଆକ୍ଟିଂ କରିକି ଆସିଛି।
Acting, wow.
ବହୁତ ବଢିଆ।
ବଢିଆ ବଢିଆ, କର କର।
କଣ କରିକି ଆସିଛ? କର କର କର।
ସମସ୍ତେ କୁହନ୍ତି ଝିଅ ଲକ୍ଷ୍ମୀ ସ୍ୱରୂପ। ଯଦି ମୁଁ ଲକ୍ଷ୍ମୀ, ତାହେଲେ ସମାଜରେ ମୋର ଏ ଅବସ୍ଥା କାହିଁକି? ସେଦିନ ମୁଁ କେତେ ଖୁସି ଥିଲି। ମୁଁ ମୋ ସାଙ୍ଗ ସାଙ୍ଗରେ ଫେରୁଥିଲି। ଆମେ ଦି ଜଣ ବସରେ ଚଢିଲୁ, ଆଉ ତାପରେ ହେ ଭଗବାନ, ଏମିତି ଆଉ କାହା ସହ ନ ହଉ। ବସରେ ଚଢିଲା ପରେ କାହିଁକି କେଜାଣି କିଛି ଠିକ ଲାଗୁନଥିଲା। ସାଙ୍ଗକୁ କହିଲି ବସରୁ ଓହ୍ଲେଇ ଯିବାକୁ। ଆମେ ଓହ୍ଲେଇବାକୁ ଯାଉଛୁ, ହଠାତ୍ ହଠାତ୍ ସେମାନେ ଆମକୁ ଘେରିଗଲେ। ମୋ ସାଙ୍ଗକୁ ବହୁତ ମାଇଲେ, ମାରି ମାରି ତାକୁ ଅଧା ମରା କରିଦେଲେ। ତାପରେ ସେମାନେ ମୋ ଆଡକୁ ମାଡ଼ି ଆସିଲେ। ଉଫ୍, କି ଭୟଙ୍କର, କି ବିଭତ୍ସ! ନିଜକୁ ବଞ୍ଚେଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କଲି। ସେମାନଙ୍କୁ କେତେ ନେହୁରା ହେଲି, କେତେ କାକୁତି ବିନତି କଲି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ତମ ଗୋଡ଼ ଧରୁଛି, ଦୟା କର ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ନାଇଁ ନାଇଁ ନାଇଁ। ମୋ ଗଳା ଫଟା ଚିତ୍କାରରେ ଗଗନ ପବନ ଥରି ଉଠିଲା, କିନ୍ତୁ ସେମାନେ କିଛି ଶୁଣିଲେନି। ଡାଳ କୁକୁର ପରି ସେମାନେ ଝୁଣି ପକେଇଲେ। ନିଜକୁ ବଞ୍ଚେଇ ପାରିଲିନି, ଫୋପାଡ଼ି ଦେଲେ ରାସ୍ତା କଡ଼କୁ। ମୋ ବାପା ମା ମୋ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ମତେ ଲାଲ ଓଢ଼ଣୀରେ ସଜେଇ ଦଉଥିଲେ, ହେଲେ ସବୁ ସରିଗଲା। ମୋ ବାପା ମାଙ୍କ ସ୍ୱପ୍ନ ଅଧାରେ ରହିଗଲା। ଏମାନେ ମତେ ଧଳା ଚାଦର ପିନ୍ଧେଇ ଦେଲେ। କଣ ଭୁଲ ଥିଲା ମୋର? କି ଅପରାଧ କରିଥିଲି ମୁଁ? କାହିଁକି ମୋ ସାଙ୍ଗରେ ଏମିତି ହେଲା? ଉତ୍ତର ଅଛି ଆପଣମାନଙ୍କ ପାଖରେ? ଉତ୍ତର ଦିଅନ୍ତୁ, ଦିଅନ୍ତୁ ଉତ୍ତର। ନୀରବ କାହିଁକି? ଦିଅନ୍ତୁ ଉତ୍ତର। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଉତ୍ତର ନାହିଁ। ତାହେଲେ ଯୁଗେ ଯୁଗେ କଣ ନାରୀ ସମାଜ ଏମିତି ନିର୍ଯାତିତ ହଉଥିବ? ଲକ୍ଷ୍ମୀ ସ୍ୱରୂପ ନାରୀ, ଜନନୀ, ଭଗିନୀ ଏମିତି ଅତ୍ୟାଚାରିତ, ଏମିତି ନିଷ୍ପେଷିତ ହଉଥିବ? Thank you.
Very nice, very emotional and I loved it.
ତମ ବୟସ ହିସାବରେ, ତମ ଏଜ୍ ହିସାବରେ, ତମେ ଏଇଥରେ ପଢୁଛ ନା? ଏଇଥରେ ମୁଁ ବି ଏତେ ଇଣ୍ଟେନ୍ସିଫାଇଡ ଆକ୍ଟିଂ କରିପାରୁନଥିଲି। ଏପର୍ଯ୍ୟନ୍ତ ଭିତରେ ସମସ୍ତେ ଆସିଲେ, ସମସ୍ତେ ସେଇ ନର୍ମାଲାଇଜଡ ସବୁ ପରଫର୍ମାନ୍ସ ଦେଲେ, ବଟ୍ then ତମ ପରଫର୍ମାନ୍ସ ଆଉ ତମ ସ୍କିଲ୍ଟା ବହୁତ ୟୁନିକ୍ ଥିଲା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆଉ ଜଣେ ଫର୍ଷ୍ଟ ଯିଏ ଗାଇଥିଲେ, ତାଙ୍କର ବି ବହୁତ ୟୁନିକ୍ ଥିଲା। ତ ମାନେ ଆଟ୍ it's best actually. ତ I loved your acting.
ତ ମାନ୍ୟତା, ତମେ ମତେ କୁହ କି ତମେ ଏତେ ଏମିତି ହଲି ହଲି କାହିଁ କଥା ହଉଛ? ଡାନ୍ସ କରିବାକୁ ଭଲ ଲାଗେ ବୋଲି?
ମାନେ ତ ବହୁତ ବଢିଆ ଆକ୍ଟିଂ କଲା। ଆକ୍ଚୁଆଲି ଏଇ ମାହୋଲଟା ଏମିତି ତମେ କରିଦେଇଛ, ଟିକେ ଆମେ ଦୁଃଖରେ ପଳେଇଛୁ। ସୋ ମୁଁ ଚାହୁଁଛି ଗୋଟେ ଡାନ୍ସ ଗୋଟେ ହଉ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ,
ଫଲୋ କର, ତ ନିଜ ଟ୍ୟାଲେଣ୍ଟଟାକୁ ଫଲୋ କର, ଆହୁରି ପଲିସ୍ଡ ବନାଅ, ଆଉ ଆଗକୁ ବହୁତ ବାଟ ଯିବାର ଅଛି ତମକୁ।
All the best.
Thank you.
ବାह, ମତେ ତ ବହୁତ ବଢିଆ ଲାଗିଲା ଆଣ୍ଡ ଜଜେସ୍ ମାନେ ବି ତାଙ୍କର ରାୟ ଦେଇଦେଲେ। ବର୍ତ୍ତମାନ ମୋ ହାତରେ ଗୋଟେ ଜିନିଷ ଦେଖୁଛନ୍ତି, ଜଜେସ୍ ମାନେ ବି ଭଲ କି ଦେଖୁଛନ୍ତି। ଦେଖନ୍ତୁ ଏଇଟା କଣ?
କଣ?
କଣ ଜ୍ୟୋତି?
କଣ?
କଣ ଏଇଟା? କଣ?
ଛୁଞ୍ଚି।
ଏ ଜିନିଷ ମତେ ଦେଖିଲେ ଡର ମାଡେ ମତେ।
କଣ ମୁଁ ପ୍ରତ୍ୟେକ ଥର ନୂଆ ନୂଆ କଥା କହେ, ଅମ୍ଳାନ ଚୁପ୍ ରହିଗଲା। ଏଇଟା କଣ?
ମୋ ଚଷମା ନେଇ ଦେଖାଯାଉନି।
ଦେଖାଯାଉନି।
ଛୁଞ୍ଚି, ଛୁଞ୍ଚି।
ହଁ, ଏଇଟା ହଉଛି ଖେଞ୍ଚଣା। ଖେଞ୍ଚଣା ଯନ୍ତ୍ର।
ଖେଞ୍ଚଣା। ଓକେ।
ଏଥିରେ ଖେଞ୍ଚା ହୁଏ। କଣ କଣ ଖେଞ୍ଚା ହୁଏ?
ଫୁଲ।
ହଁ, ଆଉ?
ଫୁଲ, ପତ୍ର।
ଡେମ୍ଫ, ଡାଳ ସବୁ।
ଗୁନ୍ଥା ହୁଏ, ହଁ।
ହଁ, ବାସ୍, ବଢିଆ କଥାଟା କହିଲେ, ଗୁନ୍ଥା ହୁଏ।
ହଁ।
ବର୍ତ୍ତମାନ ସମୟ ହଉଛି ଗୁନ୍ଥିବାର। ବର୍ତ୍ତମାନ ଦିଆଯିବ ଫୁଲ। ଆପଣ ଦୁଇ ଜଣ ଫୁଲ ଗୁନ୍ଥିବେ। ଯାହାର ଗୁନ୍ଥା ମାଳଟା ଭଲ ଲାଗିବ, ଯାହାର ନାହିଁ, ଦି ଜଣଙ୍କର ଦିପଟେ ଓହଳିବ, ମାନେ ରିୟାଙ୍କର।
ଆଚ୍ଛା।
ଷୋହଳ ମତେ ହାୟ ଦେଇଛି ଧରା, ବାସେ ମୋ ଦେହ ସଜବଳ ପରା, ଦୁଷ୍ଟ ମହୁମାଛି କେତେ ପଛରେ ପରା, ଦୁଷ୍ଟ ମହୁମାଛି କେତେ ପଛରେ ପରା, ମଲ୍ଲି ଗଜରା, ମଲ୍ଲି ଗଜରା, ମଲ୍ଲି ଗଜରା, ମଲ୍ଲି ଗଜରା।
ଦେଖାଯାଉ।
ୱାଓ।
ବଢିଆ ହେଇଛି।
ଆରେ, ତମେ ମୋ ଆଡୁ କୁଆଡେ ମାଡ଼ିକି ଆସୁଛ? ରିୟା, ପ୍ଲିଜ ମୋର ସପୋର୍ଟ ନିଅ ୟା।
ମଳୟ ଭାଇ, ଟ୍ରଷ୍ଟ ମି, ବହୁତ ସୁନ୍ଦର ଦେଖାଯିବ।
ହଁ।
ବହୁତ ସୁନ୍ଦର।
ଓ ମାଇ ଗଡ୍, ତମେ ଜାଣିଛ, ଏସବୁ ଜିନିଷ ଯେତେବେଳେ ମୁଁ ପିନ୍ଧି ଦିଏ ନା, ମୋ ଭିତରେ ଭୂତ ପଶି ଆସେ। ରିୟା, ଆଜି ତମେ ୟେସ୍, ଏବେ ଆଉ ଜଣେ ପଶିବେ, ଏବେ ରିଏଲ ନନ୍ଦିନୀ।
ଯେମିତି ତମ ନନ୍ଦିନୀର ଭୂତ ସହିତ।
ସେ ଟିଆରା, ଜ୍ୟୋତି ଟିଆରା ବନେଇ ସାରିଲେଣି।
ଭଲ ଲାଗୁଛି ନା?
ବହୁତ ବହୁତ ପ୍ରିଟି, ବହୁତ ବ୍ୟୁଟିଫୁଲ।
ବହୁତ ବଢିଆ ଲାଗୁଛି ନା?
ବହୁତ ସୁନ୍ଦର।
ଅମଳା।
Pretty lady.
ତମେ କଣ ସତରେ?
ବହୁତ ମିଛ।
ଜ୍ୟୋତି, ଏଇ ଯୋଉ ଫୁଲ ରଜନୀଗନ୍ଧା, ତମେ ଜାଣିଛ କାହାକୁ ବେଶୀ ପସନ୍ଦ?
କାହାକୁ?
ଜାଣିନା?
ନୋ।
ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାମ୍।
ମୁଁ ଜାଣିଥିଲି, ମତେ ପଚାରିଲନି କାହିଁ ଏ କଥାଟା?
ସେଇ ଗଜରା ମୋ ହାତରେ, ମୋ ବେକରେ। କିନ୍ତୁ ସେ ସମସ୍ତଙ୍କ ଭିତରେ ଆମ ସହିତ ବି ସାମିଲ ହେଇଥାନ୍ତେ, କିଛି ଗୋଟେ କାମ ପଡ଼ିଲା, ରହିଗଲେ। କିନ୍ତୁ ପରନ୍ତୁ ଆପଣଙ୍କ ପାଇଁ ଆଣ୍ଡ ଆମର ସମସ୍ତ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବାର୍ତ୍ତାଟିଏ ଦେଇଛନ୍ତି, ନଜର ପକେଇବା।
ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ରହିପାରୁନି, ସେଥିପାଇଁ ମୁଁ ନିଜକୁ ବହୁତ ଦୁଃଖିତ ମନେ କରୁଛି। ମୁଁ ଆପଣମାନଙ୍କର ସମସ୍ତ ଭିଡ଼ିଓ ଦେଖିଛି, ସବୁ ମୋତେ ବହୁତ ଭଲ ଲାଗିଛି। ମୋ ତରଫରୁ ରିୟା, ଅମ୍ଲାନ, ଜ୍ୟୋତି, ସେମାନେ ଆପଣମାନଙ୍କର ଟ୍ୟାଲେଣ୍ଟକୁ ଠିକ୍ ଜଜମେଣ୍ଟ ଦେବେ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। Wish you happy Raja.
ବର୍ତ୍ତମାନ କିନ୍ତୁ ସମୟ ଆପଣମାନଙ୍କର ସେଇ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଇନଭାଇଟ୍ କରିବା ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ। ଆପଣମାନେ ତ ଢେର ସାରା ଭିଡ଼ିଓ ଦେଇଥିଲେ, ତାଙ୍କ ଭିତରୁ ବାଛି ବାଛି ଆମେ କିଛି ପ୍ରତିଯୋଗୀଙ୍କୁ ଆଣିଥିଲୁ। ଆଜି ସେମାନେ ତାଙ୍କର ଅଭିନୟ ହଉ, ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ତାଙ୍କର ପ୍ରତିଭା ଆମର ତିନି ଜଣ ଜଜେସଙ୍କ ପାଖରେ ଦେଖେଇଥିଲେ। ବର୍ତ୍ତମାନ ସମୟ ଜାଣିବା ଏ ବର୍ଷର ରଜନନ୍ଦିନୀ କିଏ ହେଉଛନ୍ତି। Welcome କରିବା ଆମର ଆଜିର ପ୍ରତିଯୋଗୀମାନଙ୍କୁ। ଫାଇନାଲି ଆମ ପାଖରେ ଅଛନ୍ତି ପାଞ୍ଚ ଜଣ ପ୍ରତିଯୋଗୀ ଆଣ୍ଡ ଆମ ସହିତ ଅଛନ୍ତି ଆମର ଭେରି ସ୍ପେଶିଆଲ ଜଜ୍, ଯେଉଁମାନେ କି ପାଞ୍ଚ ଜଣଙ୍କର ପ୍ରତିଭାକୁ ଏଇଠି ଜଜମେଣ୍ଟ କରିଥିଲେ। ଏବେ ସେଇ ସମୟ, ଯେଉଁ ସମୟକୁ ଆପଣ ବହୁ ସମୟ ଧରି ଅପେକ୍ଷା କରିଥିଲେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହିଁବି, ଆମ ପିଲାମାନେ କେତେ ନର୍ଭସ୍ ଅଛନ୍ତି? କ'ଣ ଲାଗୁଛି, ତମ ଭିତରୁ କିଏ ପାଇବ, କିଏ ହବ ରଜର ନନ୍ଦିନୀ?
ମୁଁ ତ ବହୁତ ନର୍ଭସ୍, ମୁଁ ବି କନଫ୍ୟୁଜ୍ ଅଛି କିଏ ହବ।
ନର୍ଭସ୍ ତ ବହୁତ ଅଛି, ତଥାପି ମନରେ ଆଶା ଅଛି ପାଇବାର, ଦେଖାଯାଉ।
ଗୁଡ୍।
ମୁଁ ମୋର ବେଷ୍ଟ ଦେଇଛି, ଫୋନ୍ ବି ଜଜ୍ଙ୍କ ହାତରେ ହାତ, କାହିଁକିନା ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି ତ।
ମୁଁ ତ ମୋର ବେଷ୍ଟ ଦେଇଛି, ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ସମସ୍ତେ ହିଁ ଭଲ ଦେଇଛନ୍ତି।
ମୋତେ ଲାଗୁଛି କି ମୁଁ ଭଲ ଓଡ଼ିଶୀ ଡ୍ୟାନ୍ସ କରିଛି ବୋଲିକିନି। I Hope କି ପ୍ରାଇଜ୍ ମୋତେ ମିଳୁ ବୋଲିକିନି। ମନରେ ଆଶା ଅଛି ବହୁତ କିଛି, ଦେଖାଯାଉ କ'ଣ ହେଉଛି।
ରିୟା ଡିକ୍ଲେୟାର କରିବେ ଏ ବର୍ଷର ରଜର ନନ୍ଦିନୀ କିଏ।
ୱେଲ୍, ୱିନର ତ ଜଣେ, ବଟ୍ ଏଇ ଯୋଉ ରଜନନ୍ଦିନୀ ମଞ୍ଚରେ ଆସିକି ଏମାନେ ସାରା ଝିଅମାନଙ୍କ ମଝିରେ ଏମାନେ ସିଲେକ୍ଟ ହେଇଛନ୍ତି ଆଉ ଆଜି ଏଇ ମଞ୍ଚରେ ଠିଆ ହେଇଛନ୍ତି, ତ ସେତିକି ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି। And the winner of Raja Nandini, Manyata.
Finally.
Congratulations, Manyata.
ପାଇଯାଇଛୁ ଆମେ ରଜର ନନ୍ଦିନୀ। 91.9 Sarthak FM, Siddharth TV presents ରଜର ମହା ସେଲିବ୍ରେସନ ରଜ ନନ୍ଦିନୀର ୱିନର ମାନ୍ୟତା ଦାସ। ଆଉ ଗୋଟେ ବିଗ୍ କ୍ଲାପ୍। ଫାଇନାଲି ମୋ ହାତରେ ସେଇ ଟ୍ରଫି, ଯୋଉ ଟ୍ରଫିକୁ ମାନ୍ୟତା ନେବେ ବା ପାଇବେ। ଆଣ୍ଡ ମୋର ତ ଇଚ୍ଛା ହଉନି, କିନ୍ତୁ ମୁଁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଏ ଟ୍ରଫିଟି ତାଙ୍କୁ ପ୍ରଦାନ କରିବେ।
2000 ତୋତେ ଭଲ ଲାଗିବ।
ମିଳୁଛି Ruchi Food Line, born in Odisha, pride of India ତରଫରୁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆମ ପାଖରେ ଆମର ସମସ୍ତ ପ୍ରତିଯୋଗୀ, ସେମାନେ ବି ଏ ମଞ୍ଚରେ ଖାଲି ହାତରେ ଯିବେନି। ଆମର ସେଇ 5 ଜଣ ପ୍ରତିଯୋଗୀଙ୍କୁ ମିଳୁଛି ରୁଚି ଫୁଡ ଲାଇନ୍ ତରଫରୁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବହୁତ ବହୁତ ଧନ୍ୟବାଦ 91.9 ସାର୍ଥକ FM ପରିବାର ତରଫରୁ, ମୋ ତରଫରୁ, ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ, ସିଦ୍ଧାର୍ଥ ଟିଭି ତରଫରୁ। ଏଇ ଯୋଉ ଆସୁଛି ଆପଣଙ୍କର ଲାଗିଲା ରଙ୍ଗ ଗୋଲାପି ଗୋଲାପି, ତା ପାଇଁ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଇ କଥା ସହିତ ବର୍ତ୍ତମାନ ଆମେ ତ ପାଇସାରିଛୁ ଆମର ଏ ବର୍ଷର ରଜ ନନ୍ଦିନୀକୁ।
Thank you so much. Thank
Siddharth TV and 91.9 Sarthak FM presents Raja Nandini, powered by Ruchi Food Line, born in Odisha, pride of India. Associate partner Jumbo Kombu, associate sponsor Glucorin Plus, Guptaganga Agarbatti, Tunwali Vehicle and special jewelry partner Anand Jeweler. Till then, take care. Bye bye. Your RJ Malay sign up.
ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ବନସ୍ତେ ଡାକିଲା ଗଜ ଆସିଛି